ଲକ୍ଷଣ ବଦଳାଉଛି କରୋନା। ଏବେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହେଉଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେଣୁ ଥଣ୍ଡା ଜ୍ୱର ହେବା ମାତ୍ରେ ତୁରନ୍ତ ଟେଷ୍ଟ କରିବାର ଆବଶ୍ୟକତା ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଟେଷ୍ଟ କଲେ ନିଜେ ସୁରକ୍ଷିତ ରହିବା ସହ 30 ଜଣ ସୁରକ୍ଷିତ ରହିପାରିବେ। ତେବେ ସୁନ୍ଦରଗଡ଼ ଓ ବୁର୍ଲାରେ ସଂକ୍ରମଣକୁ ନେଇ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। 4ରୁ 5 ଦିନ ଭିତରେ ସଂକ୍ରମଣ ଆୟତ୍ତକୁ ଆସିଯିବ ବୋଲି କହିଛନ୍ତି। ଭିମସାର ଓ ସୁନ୍ଦରଗଡ଼ର ଆକ୍ରାନ୍ତ ଚିହ୍ନଟ ହେବା ପରେ ସେ ଜୋନ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିପାଇଁ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି। ତେବେ ପଜିଟିଭ୍ ବ୍ୟକ୍ତିଙ୍କଠାରେ ସିଭିୟରିଟି କମ୍ ରହିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଅପରପକ୍ଷରେ ଏବେ ଲୋକେ କୋଭିଡ ନିୟମ ମାନୁନଥିବାରୁ ଆଗାମୀ ଦିନରେ ବଡ଼ ବିପଦ ଆସିପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେଣୁ ସଚେତନ ରହିବାର ଆବଶ୍ୟକତା ରହିଛି।
ଏଟା ପକେଟ୍ ୱାଇଜ୍ କିଛି କିଛି ଯେଉଁଟା ବଢ଼ୁଛି, ତା ଉପରେ ଆମର ସର୍ଭେଲାନ୍ସ ଟିମ୍ ହଉ, ଜିଲ୍ଲା ପ୍ରଶାସନ ହଉ, ତାର ନଜର ଅଛି। ଏଟା ବର୍ତ୍ତମାନ ଆତଙ୍କିତ ହେବାର ନାହିଁ ଆଉ ସିରିୟସନେସ୍ ସିଭିଅରିଟି କମ୍ ଅଛି। ତେଣୁ ଆମେ ସଜାଗ ରହିବା, ଆମେ ଦେଖିବା ଆମର ସର୍ଭେଲାନ୍ସ ବିଷୟରେ କ'ଣ ଆସୁଛି, ଆମେ ଦେଖିବା। ଏତେ ଉଦ୍ବେଗଜନକ ଭାବରେ ବଢ଼ିନାହିଁ, ତେଣୁ ଆତଙ୍କିତ ହେବାର ନାହିଁ।
ସାର୍, ହଷ୍ଟେଲରେ ଯେହେତୁ ସ୍କୁଲ ଖୋଲିଲା, ହଷ୍ଟେଲ ଗୁରୁତ୍ୱ ଦିଆଯାଉଛି।
ସେଇଟା ଗୋଟେ ଜିନିଷ, ଯେହେତୁ ହଷ୍ଟେଲରେ କଂଗ୍ରିଗେସନ ହେଇକି ପିଲାମାନେ ରହୁଛନ୍ତି, ତାପରେ ସରକାର କିଛି ଡିସିସନ୍ ନେଇପାରନ୍ତି। ଯେଉଁଠି ଆମେ ଜାଣିଛନ୍ତି ଗୋଟେ ଜାଗାରେ କଂଗ୍ରିଗେସନ ହେଲେ ଯଦି ଜଣଙ୍କ ପାଖରେ ବି ଏସିମ୍ପଟୋମାଟିକ୍ କ୍ୟାରିୟର ଜଣେ ଅଛନ୍ତି, ପ୍ରୋପାଗେସନର ଚାନ୍ସ ଅଛି। ସେ ତା ଉପରେ ଆମର ସର୍ଭେଲାନ୍ସ ଟିମ୍ର, ହେଲ୍ଥ ଟିମ୍ର ନଜର ଅଛି, ସବୁଦିନ ମନିଟର କରାଯାଉଛି ଆଉ ତାର ଟ୍ରେଣ୍ଡଟା ଜଣାପଡ଼ିବ 5-6 ଦିନ ଭିତରେ ଟ୍ରେଣ୍ଡଟା ଜଣାପଡ଼ିବ।
ସାର୍, କିଛି ଜାଗାରେ ଦେଖିବାକୁ ମିଳୁଛି ସ୍କୁଲ ଛୁଟି ହେଲା ପରେ ପିଲାମାନେ ଏକାଠି ଖାଉଛନ୍ତି, ଗୁପଚୁପ ହଉ, ଦହିବରା ହଉ ଖାଉଛନ୍ତି, ବୁଲୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି।
ଖାଲି ପିଲାମାନେ ନୁହଁ, ସେଇଟା ଯେଉଁଟା କହିଲେ ଠିକ୍ କଥା, ପିଲାମାନେ ନୁହଁ, ଆମର ବାହାରେ ବି ଯଦି ଦେଖିବା ଜନସାଧାରଣଙ୍କର ବ୍ୟବହାର ଯାହା ରହୁଛି, ସବୁ କରିବା ଟିକେ ଗାଇଡ଼ଲାଇନ୍ ମାନିକି କଲେ ଏଇଭଳିଆ ବିପଜ୍ଜନକ ସ୍ଥିତିକି ଆମେ ଆସିବା ନାହିଁ।